ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ମା ଘଣ୍ଟାଶୁଣି। ମା ଘଣ୍ଟାଶୁଣି ଆମ ସମସ୍ତଙ୍କୁ ଭଲ ରଖୁ। ଆଉ ମୋ 6 ବାଜିছে ଏଇଟା। ତ ମୋ ଗାଧୁଆ ପାଧୁଆ ସବୁ ସରିଗଲାନ। ତାପରେ ମୋର ହଜବେଣ୍ଡ ମନ୍ଦିର ଗଲେନ, ସବୁ ସୋମବାର ସେ ମନ୍ଦିର ଯାଏସନ୍। ଆଉ ନାନୀ ଗାଧଉଛନ୍। ଆଉ ଏନ୍ତା ଆମ ସକାଳ କାମ ମାନେ ଚାଲିଛେ ସବୁ। ମୁଁ ଯାଉଛେଁ ଚା ଚୁଇ ବନେଇ। ତ ଆଜି ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଦେସି ବୋଇଲି। ଆଉ ଥଣ୍ଡା ତ ଜୋର ହେଉଛି ପୁରା, କମଳ ଭିତରୁ ବାହାରୁ ନେଇବା ଲାଗୁଛି। ମୋର ବୁଢ଼ା କମଳ ଘୋଡ଼େଇକି ମୁଁ ଶୋଉଛେ ପୁରା। ଆଉ ଆପଣମାନେ କେନ୍ତା ଏନ୍ଜୟ କରୁଛନ୍ ଶୀତ ଦିନକେ? ଆଉ ଯିମା ଚା ଚୁଇ ବନାମା, ଚାଲ। ମୋ ଧନ ଲାଗି ଭାତ ବସିছে, ମୋର ବ୍ଲାକି ଲାଗି ନା ଖାଇବା ସେ। ତ ଚା ବନାମା, ଚାଲୁ। ଏ ଭିଡ଼ିଓଟା ରହିଥିଲା ମୋର୍ ପାଖେ, ମାନେ ଅପଲୋଡ଼ ନି କରିପାରିଥାଇ। ତ ଲାଷ୍ଟ ଗୁରୁବାର ଯେନ୍ ଥିଲା ନିକେ, ତାର୍ ଆଗର ଦିନର ଭିଡ଼ିଓ ଏଇଟା, ଯେନ୍ ବୁଧବାର ଦିନଟା, ନାଇଁ ନାଇଁ, ସରି ସରି, ବୁଧବାର ନାଇଁ, ମଙ୍ଗଳବାର ଦିନ ଭିଡ଼ିଓ ଥିଲା। ତ ଲାଷ୍ଟ ଗୁରୁବାର ଦିନ କଲୁ, ତାର୍ ଆଗର ମଙ୍ଗଳବାର ଦିନ ଭିଡ଼ିଓ ଥିଲା। ତ ମୁଇଁ ଅପଲୋଡ଼ କରିଦେଇ ନି ପାରିଥାଇ। ଆଉ କାଣା ହେଲା କି ଗୁରୁବାର, ଲାଷ୍ଟ ଗୁରୁବାର ବହୁତ କାମ ବଢ଼ିଗଲା, ତ ସେଥିର୍ଲାଗି ଏଇଟା ଦେଇ ନାଇଁ ପାରିଥାଇ। ତ ଏଇଟା ଆଜି ଅପଲୋଡ଼ କରିକି ଦଉଛେଁ। ତ ଆଜି ହଉଛି କେତେ ତାରିଖ? 29 ତାରିଖ। ତ ଏଇଟା ମୁଇଁ ବାଡ଼ିରେ କିନ୍ଦରୁଥିଲି, ଦେଖୁନ୍। ହଁ, ଡାଲି ଭାଜମା, ମୁଗ ଭାଜମା। ହଁ, ଡାଲି ଭାଜମା, ମୁଗ ଭାଜମା। ହଁ। ଆମର୍ ବାଡ଼ିରେ ନା ଯେତେ ଗଛପତ୍ର ଅଛି, ଆଉ ଡାଲି ଡୁଲା ଭାଜ୍ମୁ କି ମୁଗ ଭାଜ୍ମୁ, ଯାହା ବି କରୁନ ଆମର୍ ବାଡ଼ିରୁ କାଠ ଯାକ ବାହାରି ଆସି। ତ ଏଇଟା ନାନୀ କାଠ ସବୁ କରୁଛନ୍, ମୁଇଁ ଫୁଲ ତୋଳି ଆସିଥିଲି। ତ ଇନୁ ସେନୁ କାଠ ଆଣୁଛନ୍ ସବୁ।
ହିନମନି ହାତ ପତି ମାଗ ହିଡୁ ମାକଡ଼ ମରୁଛୁ କେନିକେ ଗଲୁ ବା?
ମରା ହଜାରଟା ବୋଧେ ଖାନଦାନୀ ଗାଳି ଅଛି।
ମରୁଛୁ ମାକଡ଼।
ମରା ହଜା ଖାନଦାନୀ ଗାଳି।
ମରୁଛୁ ଏଇଟା ବୀଜ ହେଲା ବେଶୀ ସବୁ।
ଆଉ ଏବେ ଯେନ୍ ଶୁଣିଲେ ମୋର୍ ଶାଶୁ ହସି ମଜାକ ସବୁ କରୁଥିଲେ ନା, ଏଇଟା ସେମାନେ ଛୋଟ ଛୋଟ ଥିଲା ତାଙ୍କର ଭାଇ ଭଉଣୀ ଯେନ୍ତା ଲାଗୁଥିଲେ ନା, ସେ କଥାଟା ପକେଇଥିଲେ। ଆଉ ସବୁ ଏନ୍ତା ସୁର୍ ପଡ଼ଲେ ନା ବହୁତ ମାନେ ଖୁସି ଲାଗ୍ସି, ଆଗର କଥା ମାନେ ସୁର୍ କରିକିରି ହସିଲେ। ଆଉ ସବକର୍ ପିଲାଦିନ ଥିସି, ସମସ୍ତଙ୍କର ଖୁସି ମଜା ମାନେ ଦିନ ଥିସି। ତ ଏଟା ସବୁ ହସୁଥିନୁ ଆମେ। ଗୋଟେ କଦଳୀ କାନ୍ଧିଟା ବି ଅଧା ସରିଥିଲାନ କାନ୍ଧି, ଆଉ ଟିକେ ନଥିଲା, ଦୁଇ ଚାରି ଫେଣା ଥିଲା। ତ ସେ କଦଳୀ ଗଛ ଗୋଟେ ବି କାଟ୍ମୁ ଏବେକା। ତ ସେ କାନ୍ଧି କାଟିଦେମୁ, କଦଳୀ ଗଛଟା ବି କାଟିଦେମୁ। ଆଉ ଏଇଟା ଦେଖୁନ୍, କାନ୍ଧି କାଟି ସାରିଲା ପରେ ନା ସେ ଗଛରେ ରସିଟେ ବାନ୍ଧିଦେମୁ। ଆଉ ଇଆଡ଼େ ମୁଇଁ ଘିଚିଦେମି, ସିଆଡ଼ୁ ନାନୀ ଦୁଇ ପାହାର ପକେଇଦେବେ। ତ ବାକି ଗଛରେ ନା କିଛି ନାଇଁ ଥାଇ, ମୁଇଁ ଟିକେ ହଲେଇ ଦେଲା, ଘିଚି ଦେଲା କିନି ସବୁ ପୁରା ପଡ଼ିଗଲା। ଆଉ ନାନୀ ନାକେ ମାନେ ଟାଙ୍ଗିଆ ଧରି ଯାଇଥିଲେ ଆଉ ଏଇଟା କୁଟବା ଲାଗି, ସାଇଡ଼୍ରୁ ଚଟୁ ମାରବା ଲାଗି। ସେ ଗଛ ପଡ଼ିଗଲା ପରେ ନା ତିନି ଚାରି ପିସ୍ କରିକିରି ଫେର୍ ସାଇଡ଼୍ରେ ଗଦେଇ ଦେସୁଁ। ମାନେ ପୁରା ମଝି ମଝି ପଡ଼ି ଯାଇଥିଲା। ନାନୀ ଦୁଇ ଚାରି ଚୋଟ ମାରସନ୍, ଫେର୍ ମୁଇଁ ଦୁଇ ଚାରି ଚୋଟ ମାରସି ତାକେ। ଏବେ ଦେଖୁନ୍, ଗୋଟେ ବୀର ନାରୀ ଆସିବେ। ଦେଖୁନ୍, ଚଷମା ଠିକ୍ କରିକି ବୀର ନାରୀ ଆସୁଛନ୍। ଆଉ ଏଇଟା ଆମର ଉପର ଘର ସଫା କରୁଥିଲି ରାତିରେ ଏକା, ଆଉ ଗୁରୁବାର ଲାଗି। ତ ରାତିରେ କାଁ ସଫା କରସି କି, ଆଉ ଉପରେ ଆମର ମୋର୍ ସାନ ଦିଅର ଗୋଟେ ରୁମ୍ରେ ପଢ଼ାପଢ଼ି କରୁଥିସନ୍, ଆଉ ମୋର୍ ହଜବେଣ୍ଡ ଗୋଟେ ରୁମ୍ରେ, ଯେନ୍ ଆମର ବଡ଼ ହଲ୍ ଅଛି, ସେନ କମ୍ପ୍ୟୁଟର୍ ଅଛି, ସେ ତାଙ୍କ କାମ ମାନେ କରୁଥିସନ୍। ତ ଦିନ ବେଳା ମାନେ ସୁବିଧା ନି ହୁଏ କି ମାନେ ଥିଲେ ତ ସଫା କରିନି ହୁଏ ଝଡ଼ାଝଡ଼ି କରିକିରି। ସମସ୍ତେ ଯିଏ ଯେନ୍ ପଳାଲେ ରାତି ଏକା ସଫା କରସି। ତ କାଁ କର୍ମା, ଆଉ ଯେନ୍ଟା ଘର ଲାଗି ସୁବିଧା ହେବା ସେ କାମଟା ବି କର୍ମା। ତ ଏଇଟା ନି ଚଳେ, ସେଟା ନି ଚଳେ ବୋଲେ ତ ନେଇ ହୁଏ ନା। ତ ଘର ଉପର ଘର ମେଲା ହେଲେ ହିଁ ମୁଇଁ ସଫା କରି ଆସି। ତ ଏନ୍ତା ମୋର କାମ ମାନେ ଚାଲିଛେ।
ଏଇଟା ମୋର ସାନ ଦିଅର ରୁମ୍, ଏଇନା ପଢ଼ାପଢ଼ି କରସନ୍। ତ କେତେ ମଇଳା ବାହାରିଥିଲା ପୁରା ଦେଖୁନ୍। ଆଉ ଭଲସେ ସଫା ବି ନି କରି, ଖାଲି ତଳ ତଳ ଓଳେଇଛେ, କାନ୍ଥ ମାନେ ଉପର ମାନେ ସବୁ ଝଡ଼ାଝଡ଼ି ପଛେ କର୍ମି। ତ ଏଇଟା ଖାଲି ପୂଜା ଲାଗି ଘର ପୋଛାପୋଛି ହେବା ବୋଲିକିରି ଏକା ସଫା କରିଦଉଛେ। ଆଉ ଡେଲି ଟିକେ ଓଳାବାକେ ପଡ଼୍ସି ବୋଲିକି ପାଖେ ଘର ହଉଛେ, ମୁଇଁ ଆଗରୁ ବି କହିଛେଁ। ତ ସେନେ ଯେତ୍କି ସିମେଣ୍ଟ ବାଲି ଉଡ଼ିକିରି ପୁରା ଘର ସବୁଆଡ଼େ ହେଇଆସି। ଆଉ ମାନେ ଡେଲି ଟିକେ ନି ଉଳାଲେ ନି ହୁଏ, ପୋଛାପୋଛି ନି ହେବା, କିନ୍ତୁ ନି ଉଳାଲେ ନି ହୁଏ। ଆଉ ଦେଖୁନ୍ କେତେ ମଇଳା ବାହାରିଛେ ପୁରା, ଆଉ ଖାଲି କଳା କଳା ମଇଳା ଯାକ ବାହାରିସି। ଏଇଟା ଖାଲି ସଫା ଉଳା ଉଳି କରିଦେଇଛେ। ଏଇଟା ପଛେ ଆସିକି ମୋ ଶାଶୁ ମା ଆଉ ପୋଛାପୋଛି କରିକି ଗଲେ, ମୁଁ ତଳେ ରନ୍ଧା ରନ୍ଧି କଲାକେ। ତ ଗୋଟେ ରୁମ୍ ମୋର ସଫା ସରିଗଲା। ଏଇଟା ବାଜିଗଲାନ 8 ରାତି। ତ ସଫାସୁତୁରା ସବୁ ଚାଲିଛି ରୁମ୍ ମାନଙ୍କର, ଉପର ରୁମ୍ ମାନଙ୍କର। ଆଉ ଅଟା ଟିକେ ଚଟକି ଦେଇକି ତଳୁ ଆସିଛେ। ତ ଗଲେ ରୁଟିଟା ବନାମି। ଆଉ କୋବିଟି ଭାଜି ଦେଇଛେ, ବନ୍ଧାକୋବି ଟିକେ ରୁଟି ପରଟା ମିଶେଇକି ସବୁ କର୍ମି। ଆଉ ଏଇଟା ହେଉଛି ଆମର ଶାନ୍ତି ଘର ପଢ଼ା ରୁମ୍ଟା। ପଢ଼ା ରୁମ୍ଟା ଏଇଟା ଚାଲିଛି। ମୋ ସାନ ଦିଅର ରାଜନୀତି କରସନ୍। ଆଉ ଚାଲ। ଆଉ ଇ ରୁମ୍ଟା ହେଲା ମୋର ମଝିଆ ଦିଅର ରୁମ୍ଟା। ତ ସେଇନେ ନି ରହନ୍। ଆଉ ବାକି ତମର ରୁମ୍ ବି ସବୁ ସଫା ଥିସି। ତାପରେ ଏଇଟା ମୋର ସାନ ଦିଅର ଇନେ ଏକ୍ସରସାଇଜ୍ ରୁମ୍ କରିଛନ୍। ତ ଯେତେ ଏକ୍ସରସାଇଜ୍ ସାମାନ ଖଟ ଉପରେ କେନ୍ତା ଗଦା ହେଇଛି, ସାଇଡ଼୍ରେ ଗଦା ହେଇଛି, ଆଉ ସବୁଆଡ଼େ ଇ ସାଇଡ଼୍ରେ ତଳେ ବି ଗଦା ହେଇଛି। ସବୁଟା ଏକ୍ସରସାଇଜ୍ ସାମାନ ମାନେ ଅଛି। ଏଇଟା ମୋର ମଝିଆ ଦିଅର ରୁମ୍। ତ ସବୁ ରୁମ୍ ମାନେ ସଫାସଫି କର୍ମା। ବାକି ଇନେ ମୋର୍ ସାନ ଦିଅର ଏକ୍ସରସାଇଜ୍ ସାମାନ ସବୁ ରଖିଛନ୍। ଦେଖୁନ୍, ବହୁତ ସାମାନ ଖଟେ ପୁରା ପଡ଼ିକିରି ଅଛି ସବୁ ସାମାନ ମାନେ। ଏଇଟା ହଉଛି ଆମର ହଲ୍, ଯେନ୍ଟାକି ମୋର୍ ହଜବେଣ୍ଡ ଅନଲାଇନ୍ କ୍ଲାସ୍ କରସନ୍। ଆଉ ହେନ ବସିକିରି ଅନଲାଇନ୍ କ୍ଲାସ୍ ହେସି। ମୋର୍ ହଜବେଣ୍ଡ ଟିଚର୍ ଅଛନ୍। ତ ଏବେ ଯେନ୍ କରୋନା ବେଲେ ଯେନ୍ ସବୁ ଅନଲାଇନ୍ କ୍ଲାସ୍ ମାସ ହେଲା, ଏନେ ଏକା ହେଲା। ବହୁତ ବଡ଼ ହଲ୍ଟେ ଅଛେ ପୁରା। ଆଉ ଆମର୍ ଇ ହଲ୍ଟା ନା ଖାଲି ହ୍ୱାଇଟ୍ଟା ଲଗା ହେଇଛେ, କାଣା କି ହ୍ୱାଇଟ୍ କଲର୍ଟା ଲଗା ହେଇଛେ। ବାକି ଇନେ ପୁଟି ନି କରାହେବା ତାଲି, ଆଉ ପରେ ଏକା ଆମେ ପୁଟି କର୍ମୁ ଏଟାକେ। ତ ଉପର ଘର ଆମର ସବୁ ଉଳାଉଳି ସରିଲା, ସବୁ ସଫାସୁତୁରା ହେଇଗଲା। ତ ଏଛେନ୍ ତଳକେ ଯିମା, ରୁଟି ରୁଟା ବନାମା, ଚା ଚୁକି ପିଇବେ ବୋଲେ ଦେମା ଯାଉ। ତ ଆଜିର ଭିଡ଼ିଓଟା ଏତ୍କିରେ ଥାଉ। ଆଉ ଆଜିର କୋଶ୍ଚିନ୍ ହେଲା, ଗଛଟି ମହାମେରୁ, ପତ୍ରଟି ଅତି ସରୁ, ତା ଫଳଟି ଗଣ୍ଠିଆ ଗୁରୁ। ତାର ଆନ୍ସର୍ ମୋତେ କାଲି ଦେବେ। ଆଉ ସେଦିନ ଗଲା ଭିଡ଼ିଓ ଯେନ୍ ପଚାରିଥିଲି, ତାର କୋଶ୍ଚିନ୍ ଆନ୍ସର୍ ହେଉଛି ପାଦ ଚିହ୍ନ। Okay, bye, Tata.